ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନଙ୍କ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଏବେ ଆମର ଗୁପଚୁପ୍ ତିଆରି ଚାଲିଛି। ଗୁପଚୁପ୍ ଯାଉଛି ଛାଣିବି, ମାନେ ସବୁ ରେଡ଼ି କରିଦେଇଛି। ଏବେ ଛଣା ହେବ, ଗୁପଚୁପ୍ ଟିକେ ଖିଆ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନ ଭାଇନା ଏବେ ସନ୍ଧ୍ୟା ଟାଇମ୍ ଠାକୁରଙ୍କ ଘରେ ନମସ୍କାର ହେଉଛନ୍ତି, ହନୁମାନ ଚାଳିଶା ବୋଲୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଗୁପଚୁପ୍ ଛଣା ଆରମ୍ଭ କରିବି ଏବେ ସାଙ୍ଗେ ସାଙ୍ଗେ।
ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାଇଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମହର ତେତେ।
ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ଦେଖନ୍ତୁ, କରେଇରେ ତେଲ ବସାଇ ଦେଇଛି। ଏବେ ଛଣା ଏବେ ଆରମ୍ଭ ହେବ। ଏବେ ମୋର ଗୁପଚୁପ୍ ଛଣା ଚାଲିଛି। କାହାର ଗୁପଚୁପ୍ ପସନ୍ଦ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଆମର ଗୁପଚୁପ୍ ଛଣା ହେଇଯାଇଛି, ତା ସହିତ ମଟର ଆଳୁ ବି ପ୍ରସ୍ତୁତ ହେଇଯାଇଛି, ପିଆଜ ଫିଆଜ ପଡ଼ିକି। ତା ସହିତ ଖଟା ପାଣି ବି ଟିକେ ଭୃସଙ୍ଗ ପତ୍ର ଦେଇକି ବଘାରି ଦେଇଛି ଟେଷ୍ଟ ହେବା ଲାଗି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ଗୁପଚୁପ୍ ଏବେ ରେଡ଼ି ହେଇଯାଇଛି ଖାଇବା ଲାଗି। ଏତିକି ଖା, ନିଅ ଧର। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏବେ ଭାଇନାଙ୍କର ଗୁପଚୁପ୍ ଖାଇବା ଆରମ୍ଭ ହେଇଯାଇଛି। ଆମର ଆଜି ଗୁପଚୁପ୍ ଚ୍ୟାଲେଞ୍ଜ ହେବାର ଥିଲା, କିନ୍ତୁ ଚ୍ୟାଲେଞ୍ଜ ଆଉ ହେଲାନି। କେତେଟା ଖାଉଛ ଗଣିଥିବ। ଏବେ ସାଙ୍ଗମାନେ, ମୋର ଗୁପଚୁପ୍ ଖିଆ ହେବ। ବଢ଼ିଆ ଟେଷ୍ଟ ଲାଗୁଛି। ଆଜି ଆମର ଗୁପଚୁପ୍ ଚ୍ୟାଲେଞ୍ଜ ହେଇଥାନ୍ତା, କିନ୍ତୁ ଚ୍ୟାଲେଞ୍ଜ ଆଉ ହେଲାନି।
ଗୁପଚୁପ୍ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ମୁଁ ଜାଣିଛି ତୁମକୁ ଭଲ ଲାଗିବ। ତୁମକୁ ତେଲ ଜିନିଷ ବେଶୀ ଭଲ ଲାଗେ ତ।
ତୁମ ଭଳିଆ ଲୋକ ପାଖରେ ଥିଲେ ସବୁ ଭଲ ଲାଗେ।
ହଉ, କାର ଦେଖି ଆଗେ ସରିବ। ତୁମର ସରିଗଲାଣି, ମୋର ସରିନି। ହୁଁ।
ଆଉ ଧୀରେ ଧୀରେ।
ନା, ଅଇଁଠା ଖାଆନ୍ତିନି।
ହଁ, ନାହିଁ ବା, 10-12ଟା ଦେଇକି ସରିଲା।
10-12 ଟଙ୍କା?
ହୁଁ। ଅଣ୍ଡା ଛୁଇଁ ଦେ।
ସେତିକି ଖାଇଛ?
ଦେ ଦିଟା। ଦେଖୁନ, ବନ୍ଦ କରୁନୁ, ବନ୍ଦ କରୁନୁ।
ବନ୍ଦ କରିବିନି।
ଦେ ଦେ, ଖାଉ ଦେ। ବନ୍ଦ କରି ମାହାନ୍ତ ଦଉନି ଖାଉ।
ନା।
ଦେ, କହିମି ଚିଲେଇକି ଭଲ ହବ। ଖାଇବାକୁ ମୋତେ ଦଉନି, ଦଉନୁ ଦିଟା।
ଦେଖନ୍ତୁ, ଭାଇନା ମାଗୁଛନ୍ତି। ରୋଗୀ ଲୋକମାନେ କେତେ ଖାଇବା କଥା ଗୁପଚୁପ ଆଉ ମାଗିକି ଖାଉଛନ୍ତି। ଇଆଡ଼େ ମୋ ଅଇଁଠା କହୁଛନ୍ତି ଦେ। ଆରେ, ପଛରେ କଥା ଖାଇବ।
ପଛରେ ଆଉ ହବ କଣ? ଦେ ଦେ, ଗୋଟେ ଦଉନୁ।
ନା। ବର୍ତ୍ତମାନ ସାଙ୍ଗମାନେ, ଆମର ଗୁପଚୁପ ଖାଇବା ସରିଗଲା। ଆଜି ଚ୍ୟାଲେଞ୍ଜ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଉ ଚ୍ୟାଲେଞ୍ଜ କଲୁନି। ଭାଇନା ଠାକୁରଙ୍କ ଘରେ ଠାକୁର ନମସ୍କାର ହଉ ଡେରି ହେଇଗଲା, ପୁଣି ଡେରି ହେବ। 7:30 ଖାଉ ଖାଉ 7:30 ବାଜିଗଲା। ଆଉ ସେଥିପାଇଁ ଆଉ ଗୁପଚୁପ ଚ୍ୟାଲେଞ୍ଜ ଆଉ ହେଲାନି। ତାଙ୍କର ପୁଣି ଖାଇବା ଡେରି ହେଲେ ଚିଡ଼ଚିଡ଼ି ହେବେ, କହିବେ ଯାହା ମୋବାଇଲ କ୍ୟାମେରା ଇଏ ସେ ଏମିତି କରୁ କରୁ ଆହୁରି ପୁଣି 10-15 ମିନିଟ୍ ଡେରି, ସେ ଚିଡ଼ିବେ। ସେଥିପାଇଁ ଆଉ ଗୁପଚୁପ ଚ୍ୟାଲେଞ୍ଜ ଆଉ ହେଲାନି। ତାଙ୍କ ଦେଖିଲା କହୁଛନ୍ତି, ତୋର ଅଧା ଗୁପଚୁପ ଖାଇ ମୋର ଅଧା ଗୁପଚୁପ। ଯେହେତୁ ଦେହ ଭଲ ନାହିଁ, କିନ୍ତୁ ମୁଁ ତାଙ୍କଠାରୁ ଅଧିକା ଆଣିଥିଲି ଖାଇବା ଲାଗି। ଆଉ ଗୁପଚୁପ ଖାଇବା ଆମର ସରିଗଲା। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।